ମା ମଙ୍ଗଳା ମନ୍ଦିରରେ କର୍କଟ ସଂକ୍ରାନ୍ତିରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ାଠାରେ ପୂଜା ପାଉଥିବା ମା ମଙ୍ଗଳା ମନ୍ଦିରରେ କମିଟିର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଆଜି କର୍କଟ ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିନେଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ସମାଗମ ହୋଇଥିଲା। ପୂଜକ ଶିଶିର କୁମାର ପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ଚାଲୁ ରହିଥିବା ବେଳେ ସନ୍ଧ୍ୟାରେ ମାଙ୍କ ପାଖରେ ହୋମ ଓ ଭଜନ କୀର୍ତ୍ତନର ସମାଗମ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଥିନେଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯିଏ ଚାହିଁବେ ଏଥିରେ ସହଯୋଗ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ଅଛି। ମା ମଙ୍ଗଳା ମନ୍ଦିର ପୂଜା କମିଟିର ସଭାପତି ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଆର୍ ଶଙ୍କର ପ୍ରସାଦ ରାଓ, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, ସହସମ୍ପାଦକ ପି ସୁବୁଦ୍ଧି ରାଓ, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ, ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ, ଗେଦୁ ପଟ୍ଟନାୟକ, ରବିନାରାୟଣ ମହାନ୍ତି, ମନୋରମା ନାୟକ, ସଞ୍ଜୟ ଶତପଥୀ ଓ ଏ ଶିବ ପ୍ରସାଦ ରାଓ ପ୍ରମୁଖଙ୍କ ସହ ସମସ୍ତ ସଭ୍ୟବୃନ୍ଦଙ୍କ ସହାୟତାରେ ବେଶ୍ ସରସ ସୁନ୍ଦର ହୋଇଥିଲା। ଭକ୍ତବୃନ୍ଦ ସୁରୁଖୁରୁରେ ମହାଆନନ୍ଦ ମନରେ ପ୍ରସାଦ ସେବନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।